ଥରି ଉଠିଲା ଭୁବନେଶ୍ୱର। ରାଜଭବନ ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବିସ୍ଫୋରଣ, ଏକାଧିକ ଆହତ, ଦୁଇ ଗୁରୁତର। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ନିଜ ଆଡୁ ମାମଲା ରୁଜୁ କରି ଓଡ଼ିଶା ପୁଲିସର ତଦନ୍ତ ଆରମ୍ଭ। ଅଗ୍ନିଶମ ଅଧିକାରୀ କହିଲେ, ନିଆଁକୁ ଆୟତ୍ତ କରିବା ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଲ୍ପିଜି ଟାଙ୍କିରେ ନିଆଁ ଲାଗିବା ପରେ ବିସ୍ଫୋରଣରେ ଆକାଶକୁ ଉଡ଼ିଯାଇଥିଲା ଟାଙ୍କି। ଗ୍ୟାସ୍ ଅନଲୋଡିଂ ବେଳେ ବିସ୍ଫୋରଣ ଆଶଙ୍କା। ପ୍ରତ୍ୟକ୍ଷଦର୍ଶୀ କହିଲେ, ଆଖି ପିଛୁଳାକେ ଘଟିଗଲା ସବୁକିଛି। 5 କିଲୋମିଟର ଯାଏଁ ଅନୁଭୂତ ହୋଇଥିଲା ବିସ୍ଫୋରଣର ପ୍ରଭାବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆସିଲା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ଡାକରା। ପାରିବାରିକ ବିବାଦ ମାମଲାରେ ଡିସେମ୍ବର 10 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। କୋର୍ଟରେ ଛାଡ଼ପତ୍ର ପିଟିସନ ଦାଖଲ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଗଣମାଧ୍ୟମର ଖବରକୁ ଅପେକ୍ଷା କରିଥିଲା କି ମାଲକାନଗିରି ପ୍ରଶାସନ? ପାଇଖାନା ଦୁର୍ନୀତି ନେଇ ଖବର ପ୍ରସାରଣ ପରେ ଭାଙ୍ଗିଲା ନିଦ, ଆରମ୍ଭ ହେଲା କାମ। ଏପଟେ ଦୁର୍ନୀତିରେ ସାମିଲ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ପ୍ରସଙ୍ଗରେ ଅପରାଜିତାଙ୍କ ଅଜବ ଯୁକ୍ତି। ଭୁବନେଶ୍ୱର ସାଂସଦ କହିଲେ, କୋଭିଡ ନିୟମ ଉଲ୍ଲଂଘନ କରିଥିଲେ ହୋଇନଥାନ୍ତା କି କରୋନା? କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ କଟାକ୍ଷ। ତାରା କହିଲେ, ଅପରାଜିତା ସିଧା ଭଗବାନଙ୍କ ଜନ୍ମ, ତାଙ୍କୁ ହେବନି କରୋନା। ଏବଂ ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। 28 ଦିନ ଜେଲରେ ରହିବା ପରେ ମୁକୁଳିଲେ ରିୟା। ଲକ୍ଷେ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଏବଂ ପାସପୋର୍ଟ ଦାଖଲ କରିବା ନେଇ ସର୍ତ୍ତ। ଭାଇ ସୌଭିକଙ୍କ ଜାମିନ ଆବେଦନ ଖାରଜ।